ୟୁକ୍ରେନର ଆକ୍ରମଣ, ଥରିଲା ରୁଷ। ରୁଷ ଉପରେ ୟୁକ୍ରେନର ଇଏ ହେଉଛି ବଡ଼ ଡ୍ରୋନ୍ ଆକ୍ରମଣ। 40ଟି ଲଢୁଆ ଯୁଦ୍ଧ ବିମାନ ଯେଉଁଥିରେ ସାମିଲ ଅଛି, ପାଞ୍ଚ ଏୟାରବେସ୍ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ରୁଷର TU-22M supersonic ବୋମା ବିସ୍ଫୋରଣକାରୀ ବିମାନ ନଷ୍ଟ ହୋଇଯାଇଛି। ରୁଷର ଇରକୁଟସ୍କ ଅଞ୍ଚଳର ବୋଲାୟା ଏୟାରବେସ୍ ମଧ୍ୟ ଧ୍ୱସ୍ତ ହୋଇଛି, ଅର୍ଥାତ୍ ପାଞ୍ଚଟି ଏୟାରବେସ୍ ଧ୍ୱଂସ ହୋଇଛି। TU-95 ସମେତ ଅନେକ ବୋମା ବିସ୍ଫୋରଣକାରୀ ବିମାନ ପୋଡ଼ି ପାଉଁଶ ହୋଇଯାଇଛି। ରୁଷର ବ୍ୟାପକ କ୍ଷତି ହୋଇଛି। କାମ ଦେଲାନି ରୁଷର S-400 anti missile system, ଯାହାକୁ ରୁଷର ସୁରକ୍ଷା କବଚ ବୋଲି କୁହାଯାଉଥିଲା। ଆକ୍ରମଣରେ 117ଟି ଡ୍ରୋନ୍ ବ୍ୟବହାର କରାଯାଇଥିଲା ୟୁକ୍ରେନର। ଇଏ ହେଉଛି ଯୋଜନାବଦ୍ଧ ଭାବରେ ବଡ଼ ଆକ୍ରମଣ। ଆକ୍ରମଣରେ ରୁଷର ପ୍ରାୟ 17,000 କୋଟି ଟଙ୍କାର କ୍ଷତି ହୋଇଛି। 3 ବର୍ଷର ଯୁଦ୍ଧ ସମୟରେ ଏହା ୟୁକ୍ରେନର ସବୁଠୁ ବଡ଼ ଆକ୍ରମଣ, ସବୁଠୁ ବଡ଼ ଆକ୍ରମଣ 3 ବର୍ଷର ଯୁଦ୍ଧ ସମୟରେ। ସ୍ପାଇଡର୍ସ ୱେବ୍ ନାମକ ଅଭିଯାନରେ ଏ ଡ୍ରୋନ୍ ଆକ୍ରମଣ ହୋଇଛି ଏବଂ ପାଞ୍ଚଟି ଏୟାରବେସ୍ ଧ୍ୱସ୍ତ ହୋଇଛି, ଅନେକ କ୍ଷୟକ୍ଷତି ହୋଇଛି। 34% ଏୟାରବେସ୍ରେ ନିୟୋଜିତ କ୍ଷେପଣାସ୍ତ୍ର ବାହକମାନଙ୍କୁ ଟାର୍ଗେଟ କରାଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପୂର୍ବରୁ ରୁଷ ଉପରେ ଭାରି ପଡ଼ିଛି ୟୁକ୍ରେନ ଏବଂ ରୁଷ ଉପରେ ଚାପ ପକାଇବା ପାଇଁ ୟୁକ୍ରେନର ଇଏ ଚେଷ୍ଟା। ଏଭଳି ଏକ ବଡ଼ ଆକ୍ରମଣ ପରେ ୟୁକ୍ରେନର ଶାନ୍ତି ଆଲୋଚନା କେତେ ଦୂର ସମ୍ଭବ?
ଯେତେବେଳେ ଶାନ୍ତି ଆଲୋଚନା ହବାକୁ ଟିକେ ସେମାନେ ଆଗଉଛନ୍ତି, ସେତିକି ବେଳେ ଦେଖିବେ ଆପଣ ଟିକେ ଆକ୍ରମଣ ହଉଛି। ଯେତେବେଳେ ୟା ପୂର୍ବରୁ ଶାନ୍ତି ଆକ୍ରମଣଟା, ଶାନ୍ତି ବାର୍ତ୍ତା ଚାଲିଥିଲା ଟର୍କିରେ, ସେତିକି ବେଳେ ରଷିଆ ଗୋଟେ ବହୁତ ବଡ ଆକ୍ରମଣ କରିଥିଲା। ଏବେ ଶାନ୍ତି ଆକ୍ରମଣ, କିଛି ଶାନ୍ତି ବାର୍ତ୍ତା ହବାକୁ ଯାଉଛି, ସେତିକି ବେଳେ ୟୁକ୍ରେନ ଡ୍ରୋନ୍ ଆକ୍ରମଣ କଲା। ତେଣୁ ଶାନ୍ତି ବାର୍ତ୍ତା ଚାଲିବ, କିନ୍ତୁ ମୀମାଂସା କିଛି ହବନି। ଆଉ ତାଙ୍କ ଭିତରେ ଘୋର ଲଢେଇ ହବ। ଲଢେଇ କାହିଁକି ହବ? କାରଣ it is not only Zelensky, it is actually America and Russia, NATO countries and Russia. ତ ଏଇ ଭିତରେ ତାଙ୍କର ଚାଲିବ। ଯେ ପର୍ଯ୍ୟନ୍ତ ପୁରା ଜେଲେନ୍ସ୍କି ନିଜେ ପୁରା ଭାଙ୍ଗି ନ ପଡିଛନ୍ତି, ସେ ପର୍ଯ୍ୟନ୍ତ ଯୁଦ୍ଧଟା ଚାଲିବ। ଆପଣ କେବେ ହେଲେ ଭାବନ୍ତୁନି କି ଜଲ୍ଦି ଏଇଟା ସରିଯିବ ଆଜ୍ଞା।
ଓକେ, କିନ୍ତୁ ଆଗକୁ ରୁଷର ଆଭିମୁଖ୍ୟ ବି କ'ଣ ରହୁଛି, ତା ଉପରେ ମଧ୍ୟ ନଜର ରହିବ।
ଆଜ୍ଞା, ରୁଷ ୟାକୁ ତ ରିଟାଲିଏସନ ଡେଫିନେଟ କରିବ, କାରଣ ରୁଷର equipment, modernisation, technology definitely high ଅଛି।